ବିବାଦ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଥମ ବର୍ଷ ଅଗ୍ନିବୀରଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ବୃଦ୍ଧି। ସେପଟେ 4 ବର୍ଷ ଚାକିରି କରିବା ପରେ ଅର୍ଦ୍ଧସାମରିକ ବଳରେ ମିଳିବ ପ୍ରାଥମିକତା। 10% ସଂରକ୍ଷଣ ସହ 3 ବର୍ଷ କୋହଳ ହେବ ବୟସ ସୀମା। ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ବିରୋଧ ଭିତରେ ରାଜ୍ୟଗୁଡ଼ିକର ଘୋଷଣା। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଅଗ୍ନିବୀରଙ୍କୁ ମିଳିବ ପୋଲିସ ଚାକିରି। ସେହିପରି ସରକାରୀ ସଂସ୍ଥାରେ ଅଗ୍ରାଧିକାର ଦେବାକୁ ୟୁପି ଓ ହରିୟାଣା ସରକାରଙ୍କ ଘୋଷଣା। କୃଷ୍ଣପ୍ରସାଦରେ ଦୁଇ ଗାଁ ଭିତରେ ଗଣ୍ଡଗୋଳକୁ ନେଇ ଚିଲିକାରେ ଡଙ୍ଗା ବନ୍ଦ। ସାତପଡ଼ାରୁ ଜହ୍ନିକୁଦା ଆସିଥିବା ଦେଶୀ ଡଙ୍ଗାକୁ କୂଳକୁ ଆସିବାକୁ ଦେଉନି 35 ମୌଜା ପରିଚାଳନା କମିଟି। ଡଙ୍ଗାରେ ଫସିଛନ୍ତି 50ରୁ ଅଧିକ ଯାତ୍ରୀ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ବସୁଛି ରଥଯାତ୍ରା ତୃତୀୟ ସମନ୍ୱୟ କମିଟି ବୈଠକ। ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରଥ ନିର୍ମାଣ, ସ୍ୱାସ୍ଥ୍ୟ, ଗମନାଗମନ ଆଦି ପ୍ରସଙ୍ଗରେ ହେବ ଆଲୋଚନା। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। 20ରୁ 10 ଦିନିଆ ବିଦେଶ ଯାତ୍ରା କରିବେ ନବୀନ ପଟ୍ଟନାୟକ। ରୋମରେ ୱାର୍ଲଡ ଫୁଡ ପ୍ରୋଗ୍ରାମରେ କହିବେ ଓଡ଼ିଶାର ସଫଳତା କାହାଣୀ। କଟକ ଏସ୍ସିବିରେ ଜଗା। ଦିଲ୍ଲୀ ଏମ୍ସରୁ ଆସିବେ ବିଶେଷଜ୍ଞ ଟିମ୍। 2 ଦିନ ଧରି ହେବ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ। ପ୍ରାୟ ଦେଢ଼ ବର୍ଷ ବ୍ୟବଧାନ ପରେ ଯାଞ୍ଚ ପାଇଁ ଆସିଛି ଜଗା। ନନ୍ଦନକାନନରେ ହାତୀ ପ୍ରେମାର ଆଗ ଦୁଇ ଗୋଡ଼ରେ ଘା। ନଖ ସଂକ୍ରମିତ ହୋଇ ପୂଜ ବାହାରୁଥିବାରୁ ଚିନ୍ତାରେ କର୍ତ୍ତୃପକ୍ଷ। ଶୀଘ୍ର ସୁସ୍ଥ କରିବା ପାଇଁ ଲାଗିଛନ୍ତି ପ୍ରାଣୀ ଚିକିତ୍ସକ। ପ୍ରାଣୀ ଉଦ୍ୟାନର ଆକର୍ଷଣ 58 ବର୍ଷୀୟା ବୃଦ୍ଧା ହାତୀ ପ୍ରେମା। ଦୁବାଇ ସଫାରି ଜୁ ପାର୍କରୁ ନନ୍ଦନକାନନ ଆସିବେ ବନ୍ୟଜନ୍ତୁ। ଆଫ୍ରିକାନ ଧଳା ସିଂହ ସହିତ ଚିତା, ସିମ୍ପାଞ୍ଜି, ରେଡ୍ କେନ୍ କଙ୍ଗାରୁକୁ ଅଣାଯିବ ଜାତୀୟ ଉଦ୍ୟାନ। ବଦଳରେ ଦୁବାଇକୁ ପଠାଯିବ ଗଣ୍ଡା, ଘଡ଼ିଆଳ, ନାଲି ଜଙ୍ଗଲୀ କୁକୁଡ଼ା ଏବଂ କୃଷ୍ଣସାର ହରିଣ।